Special partner.
Secret Temptation Dio's ମହିଳାଙ୍କ ପାଇଁ। ଏଇଟା ସିକ୍ରେଟ।
ସାତ ଋତୁ ଗଲା ପରେ ଛୁଇଁ, କେବେ ତମେ ନାହ କେବେ ମୁଁ ନାହିଁ। ଦି ଜଣ ଯାକ ତ କେହି ନା, ଗୀତ କାହିଁ ହବ? କେବେ ତମେ ନାହ କେବେ ମୁଁ ନାହିଁ।
ପ୍ରଭୁ।
ଭାଉଜ।
ଶୁଣ, ମୁଁ ଟିକେ ବାହାରକୁ ଯାଉଛି ଆଉ।
କଣ ବାହାରକୁ ଯାଉଛ ତମେ?
ହଁ।
ଆଉ କଣ ଏ ଘରେ ଆଜି ରବିବାର କିଛି ହବନି କି?
ଆଜି ଭାଉଜ ମାନେ କିଏ ଆସିବେନି।
ଭାଉଜ ମାନେ ଆସିବେନି? ଭାଉଜ ମାନେ ଆଜି ଆସିବେନି କାହିଁକି ଭାଉଜ?
ଆଜି କଣ କହିଲୁ?
ଆଜି ବା ରବିବାର।
ସେଟା ତ ସମସ୍ତେ ଜାଣିଛନ୍ତି ଆଜି ରବିବାର। ତା ଛଡା କଣ କହିଲୁ?
ତା ଛଡା ଭାଉଜ, ହାପି ବାର୍ଥଡେ ଟୁ you. ନା ନା, ତମ ଜନ୍ମଦିନ ନୁହଁ, ଭାଇନାଙ୍କ ଜନ୍ମଦିନ ଆଜି। ମୁଁ ଜାଣିଛି ଭାଇନା କେବେ ନୁହଁ। ତାହେଲେ ଆଜି ତମର ଆନିଭର୍ସରୀ ଭାଉଜ, ହାପି ଆନିଭର୍ସରୀ। ଏଇଟା ବି ନୁହଁ, ତାହେଲେ ତ ଆଜି ଗୁଡି ମାମାଙ୍କର ବି ଜନ୍ମଦିନ ନୁହଁ। ଆଜି ତାହେଲେ କଣ ଭାଉଜ? ଆଜି କଣ ଭାଉଜ?
ଆରେ ଗଧ, ଆଜି ହଉଛି ଶିଶୁ ଦିବସ। ଆଜି ମୁଁ ଆଉ ମୋ ସାଙ୍ଗମାନେ ମିଶିକି ପାର୍ଟି କରିବୁ।
ତମେ ଆଉ ଶିଶୁ ହେଇକି ଅଛ ନା?
ଆରେ ପ୍ରଭୁ, ଏଇ ଶିଶୁ ଦିବସ ଦିନ ଆମେ ପିଲାଦିନ ସାଙ୍ଗମାନେ ମିଶିକି ଏକା ସାଙ୍ଗରେ ପିଲାଦିନର କଥା ମନେ ପକେଇବୁ, ମଜା କରିବୁ। କାଶ ସେ ପିଲାଦିନକୁ ଆମକୁ କିଏ ଫେରେଇ ଦିଅନ୍ତାନି।
ହଁ ଭାଉଜ,
ହଁ ଭାଉଜ, ତମେ ଠିକ କଥା କହିଛ। ସ୍କୁଲ ଟାଇମରେ ଆମେ କେତେ ସାରା ମଜାମସ୍ତି କରୁଥିଲୁ, ସେତେବେଳେ କିଛି ବି ଟେନସନ ନଥିଲା।
ମୁଦ୍ରା, ତମେ କୁଆଡେ ବାହାରିଛ କି?
ହଁ ଭାଉଜ, ଆକ୍ଚୁଆଲି ମୁଁ ଟିକେ ଏସ୍ପ୍ଲାନେଡ୍ ଯିବି।
ଶିଶୁ ଦିବସ ହଉଛି ସେଠି।
ଚୁପ୍। ଚାଲ, ମୁଁ ଯାଉଛି ସେପଟେ, ତମକୁ ଛାଡ଼ିଦେବି। ମୁଁ ବାଣୀ ବିହାର ଯାଉଛି।
ହଁ, ମୋର ବି।
ତମେ ଆସିବ କେମିତି?
ମୁଁ ଭାଉଜ ତମ ସହିତ ଯିବି, ଆଉ ଭାଇଙ୍କୁ କହିଥିଲି ମତେ ଆସି ନେଇଯିବା ପାଇଁ।
ତ ଛାଡ଼, ଭାଇଙ୍କୁ କହିବା ଦରକାର ନାହିଁ। ମୁଁ ଫେରିଲା ବେଳେ ତମ ସାଙ୍ଗେ ନେଇକି ପଳେଇ ଆସିବି।
ହଁ, ଠିକ ଅଛି, ଠିକ ଅଛି।
ଚାଲ।
ଚାଲ।
ହଁ ଭାଉଜ, କହୁ।
ଶୁଣୁ, ମୁଁ ଯାଉଛି, ଘରେ କେହି ରହିବେନି।
ଆଜ୍ଞା।
ଘରେ ଆଜି ଗୁଡ଼ିଆ ଅଛି, ତାର ପାଠ ପଢା, ତାକୁ ହୋମୱାର୍କ ଦେଇଛି, ତାର ଯେମିତି ପାଠ ସବୁ ସରେ ଦେଖୁଥିବୁ।
ହଁ।
ହେଲା, ଆଉ ବାକି ରହିଲା କବାଟ ଦେଇକି ରହିବୁ। ମୁଁ ମାର୍କେଟ ବି ଯାଉଛି, ଘରର ଯାହା ସଉଦା ପତ୍ର ଜିନିଷ ଯାହା ଦରକାର ମତେ ଫୋନ କରିଦେବୁ। ଠିକ ଅଛି?
ଆଜ୍ଞା।
କବାଟ ଦେଇକି ରହିବୁ, ତାର ଯାହା ଦରକାର ତାକୁ ଦଉଥିବୁ, ତା ଧ୍ୟାନ ରଖୁଥିବୁ।
ହଁ ଭାଉଜ, ହଁ ଭାଉଜ, ହଁ ଭାଉଜ, ହଁ ଭାଉଜ। କିନ୍ତୁ ଭାଉଜ, ମନଟା ଆଜି ଭାରି ଗୋଳେଇ ଘାଣ୍ଟି ହବ, କଣ କହିଲ?
କାହିଁକି?
ଏ ରବିବାରଟା ଭାଉଜ ମାନେ ଆସିବେନି, ଆମର ଗୋଟେ ଅଭ୍ୟାସ ପଡିଗଲା। ରବିବାର ଦିନ ଭାରି ମନ ଦୁଃଖ ହବ। କେତେ ଖେଳ ହେଇଥାନ୍ତା, କେତେ ମଜା ହେଇଥାନ୍ତା କହିଲେ ଭାଉଜ। ଜମା ଭଲ ଲାଗିବନି ମତେ। ମୁଁ ଏଇଠି ମତେ ଠିଆ ହେଇଯିବି ଏଇଠି ପଛେ।
ହଉ, ମନ ଦୁଃଖ କରନି, ଏମିତି ଗୋଟେ ଗୋଟେ ଦିନ ହବ। ତୁ କବାଟ ଭିତରୁ ଦେଇକି ରହିବୁ।
ହେଲା? ଶିଶୁ ଦିବସଟା କାଲି ପଡିଥିଲେ ହେଇନଥାନ୍ତା?
ଆରେ ଗୁଡିର ଯତ୍ନ ନବୁ। କବାଟ ଦେ।
ଭାଉଜ, ସେ କ୍ୟାଲେଣ୍ଡର
କବାଟ ଦେ।
ପଳେଇଲି ବୋଧେ। ମୋର କାମ ସରୁନଥିଲା, ମୁଁ କାନ୍ଦିଲି। ମୋର ବାସି ଯାଉଥିଲା, ମୁଁ କାନ୍ଦିଲି। ଭଗବାନ, ତମେ ମୋ ଡାକ ଆଜି ଶୁଣ। ହେ ପ୍ରଭୁ, ହେ ପ୍ରଭୁ, କୋଉଠି ଅଛ? ଏମିତି ସବୁବେଳେ ଗୋଟେ ଗୋଟେ ଶିଶୁ ଦିବସ, ଗୁରୁ ଦିବସ ପକାନ୍ତନି, ତମେ ଖେଳ ବନ୍ଦ ହେଇଯାନ୍ତା। ଆଜି ଗୋଟେ କାମ କରିବି, ଆଜି ଯାଉଛି କମଳ ଫମଳ ଘୁରି ପୋଡ଼ି ହେଇକିରି ଚେପି ଟିକେ ଫୋନ ଲଗେଇ ମୁଁ ଟିକେ ଗପିବି। ହ୍ୟାଲୋ ହ୍ୟାଲୋ, କୁହ କୁହ। ଟୋଟାଲି ଆଜି ନ ଆସନ୍ତେ କି, ଟୋଟାଲି ଖେଳ ଫେଳ ବନ୍ଦ କି। ୟେସ୍, ଆଜି ଭାଉଜ ଘରେ, ତାଙ୍କରି ଘରେ ଟୋଟାଲ ଶୋଇକିରି ଗଡ଼ିବି, ଖେଳ ତେଳ ବନ୍ଦ। ରାଜା ଆଜି ମୁଁ।
ପ୍ରଭୁ।
ହଁ ଭାଉଜ, ଭାଉଜ, ତମେ ଯାଇଥିଲ ପୁଣି କୁଆଡେ ରହିଲ? କଣ କହିବ କହିଲ? ତମେ ଗଲା ପରେ ରୋଷେଇ ଘରେ ଏତେ କାମ। ଇଏ କିଏ ଲୋ? ଏଇ ଦେଖ, ଇଏ ଗୁଡି ମାମା, ତମର ଇଏ କି ରୂପ? କଣ ହେଇଛି?
ଆଜି ମୋର କିଛି ଗେଷ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ଯେମିତି ଜଳଖିଆ ରେଡି ହେଇକି ଥିବା ଦରକାର। ଆଉ ହଁ, ଗେମ୍ ପ୍ରପର୍ଟି ଯେମିତି ସବୁ ରେଡି ହେଇଥିବ। ଆଜି ହବ ଭାଉଜ ନମସ୍କାର ସ୍ପେଶାଲ।
ମଲା, ଦେଖ, ପୁରା ଭାଉଜଙ୍କ ଆକ୍ଟିଂ କରୁଛନ୍ତି କରୁଛ ନା? କିନ୍ତୁ ମୁଁ ମାନେ କଣ କହିଲ, ମାନେ ଭାଉଜ ବି ଏତେ ଭଲ କରନ୍ତି ନାହିଁ। ତମ ମାମା ନା ସେଠି ଓଭର ଆକ୍ଟିଂ କରନ୍ତି।
କିଛି ଆକ୍ଟିଂ ଫାକ୍ଟିଂ ନୁହଁ, ସତରେ ମୋ ଗେଷ୍ଟ ମାନେ ଆସୁଛନ୍ତି। ତମେ ସବୁ କରିବ ନା ମୋ ଅସଲ ରୂପ ଦେଖିବ?
ଗୁଡି ମାମା, କଣ ଅସଲ ରୂପ?
କଣ କହିବ?
ଆଜି ମାମା ଆସୁ କହିବି, ରୋଷେଇ ଘରେ ଏତେ ଜଲ୍ଦି ଅମୁଲ ସରୁଛି କେମିତି?
ହେ ଭଗବାନ!
ସେ ଯୋଉ ପଡୋଶୀ ଘର ରୁନୁ ଆଣ୍ଟି, ତାଙ୍କୁ ତମେ ସବୁ କଣ କଣ କହୁଛ?
ହେ ଭଗବାନ!
ଆଉ ହଁ, ସେଇଦିନ ଯୋଉ ବାପାଙ୍କର ପ୍ୟାଣ୍ଟ ସଫା କରିବା ପୂର୍ବରୁ ଯୋଉ 100 ଟଙ୍କାଟା ବାହାରିଥିଲା, ସେଇଟା କୁଆଡେ ଗଲା?
ଆଉ ଆଗକୁ କୁହନି, ଆଉ ଆଗକୁ କୁହନି। ତମର କଣ ଦରକାର କୁହ, ତମର କେତେ ଖଣ୍ଡେ ଗେଷ୍ଟ ଆସିବେ, କଣ କଣ ଜଳଖିଆ ହବ, ମୁଁ କରିଦେବି। ଆଉ ବାକି ରହିଲା ବେଲୁନ ଫୁଙ୍କିବା କଥା। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ତମର ଯେତିକି ବେଲୁନ ଫୁଙ୍କା ଫୁଙ୍କି ଅଛି ମୁଁ ଫୁଙ୍କିଦେବି। ବେଲୁନ ଭିତରେ ଯଦି ଗ୍ୟାସ ସର୍ଟ ପଇଲା, ମୋ ପେଟ ଭିତରେ ଯୋଉ ଗ୍ୟାସ ଅଛି ସେଇଟାକୁ ବେଲୁନ ଭିତରକୁ ପକେଇଦେବି।
ତମ ପେଟରୁ ଗ୍ୟାସ୍ ବାହାରିଲେ ଚଳିବ, କିନ୍ତୁ ମାମା ସାମ୍ନାରେ ଏସବୁ କଥା ଯେମିତି ତମ ପେଟରୁ ନ
ରାମ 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 ରାମ, ଏସବୁ ବିଷୟରେ ମୁଁ କେବେ ବି କହିନି। ହେଲେ ଗୁଡି ମାମା, ତମ ଗେଷ୍ଟ ସବୁ କାହାନ୍ତି?
କବାଟ ଖୋଲ, ଜାଣିପାରିବ।
ହେ ଭଗବାନ, ସେଇ ଷ୍ଟାଇଲ ତ ପୁରା ଭାଉଜକୁ ଛଡେଇକି ଆଣିଛନ୍ତି।
ଝିଅ କାହାର?
ହେ ଭଗବାନ, କି ଟେଲେଣ୍ଟ!
ମୋ ଟ୍ୟାଲେଣ୍ଟକୁ କେହି ବୁଝୁନାହାନ୍ତି ପ୍ରଭୁ ଅଙ୍କଲ।
ପୁରା ସେଇ ହସ ତ। ଗୁଡି ମାମା, ତମ ମା ତ ଚାରି ଜଣଙ୍କୁ ଡାକନ୍ତି, ତମେ କଣ ଗୋଟେ ପଞ୍ଚାୟତ ଲୋକଙ୍କୁ ଡାକିଛ? ହଁ, ବସନ୍ତୁ ଆଜ୍ଞା, ବସନ୍ତୁ। ଇଏ ବି ଦେଖୁନ, ଇଏ ବି ପୁରା ଭାଉଜଙ୍କ ଭଳିଆ ସଜେଇକି ଆଇଛନ୍ତି କି। ବସ ବସ। ନାଇଁ, ଦେଖିଲ ଗୁଡି ମାମା, ଏ ଭାରି ବଡ ପିଲାଟେ। ତମେ କଣ କମ୍ପିଟେଟିଭ ପ୍ରିପେୟାର ହଉଛ? ନା, ବଢିଆ ନିଶ ହେଇଛି। ଏତେ କମ ବୟସରେ ନିଶ ଉଠୁଛି ମୁଁ ଜାଣିନଥିଲି। ନାଇଁ ନାଇଁ, କିଛି ନାହିଁ। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା। କଣ କଣ ଦରକାର? ପୁରା ଏକ୍ଜାକ୍ଟଲି ମାଙ୍କ ଭଳିଆ ଅନଉଛ, ପୁରା ତ ମାଙ୍କ ଗୁଣକୁ ଛଡେଇକି ଆଣିଛ। କି ଟ୍ୟାଲେଣ୍ଟ!
ମୋ ଟ୍ୟାଲେଣ୍ଟକୁ କେହି ବୁଝିଲେନି ପ୍ରଭୁ ଅଙ୍କଲ।
ଏଇଟା ହିଁ ମିଶେଇ ଦଉଛ। ବସି ପଡ, ବସି ପଡ ଗୁଡି ମାମା, ବସି ପଡ। ଯୋଉ ଝିଅ ତାଙ୍କର କି ଲୁକ୍ ଦେଖୁନ, ମତେ ଡର ମାଡୁଛି ଦେଖିଲା ବେଳକୁ। ତମ ନାଁ କଣ?
ମୋ ନାଁ ବିଧି।
ବିଧି ପରେ ଏଇଟା କଣ? ଏଇଟା କଣ ପରମ୍ପରା? ନାଇଁ ନାଇଁ, ବସ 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 ଲୋ ବୋପାଲୋ, ଇଲୋ ବୋଉ ହେ। ତମ ନାଁ କଣ?
ମୋ ନାଁ ପ୍ରସିଦ୍ଧି।
ବିଧି ପ୍ରସିଦ୍ଧି। ତାଙ୍କ ନାଁ କଣ ଖାଲି ଧି, ତାପରେ ଆଉ କଣ ଅଧି? ତମ ନାଁ ପ୍ରସିଦ୍ଧି। କୋଉ କୋଉ ମସିହାରେ ପାଇଲ ପ୍ରସିଦ୍ଧି?
ତମର ଜାଣିକି କଣ ଦରକାର?
ନାଇଁ ନାଇଁ, ସରି ସରି ଶକ୍ତିମାନ। ଆଚ୍ଛା ଝିଅ, ତମ ନାଁ କଣ?
ମୋ ନାଁ ହଉଛି ସ୍ୱୟଂଶ୍ରୀ ଶତପଥୀ।
ଆଉ ଏଇଟା କଣ ଟାଇଟେଲ? ଏଇଟା କଣ ସବ୍ ଟାଇଟେଲ?
ସେଟା ହେଲା ଷ୍ଟାଇଲ।
ଓକେ, ବସ ବସ। ଏ କୋଉ ଲେବୁଲର ସାଙ୍ଗ ଗୁଡି ମାମା ତମର?
ପୁରା ହାଇ ଲେଭେଲ।
ଇଲୋ ବୋଉ ହେ। ବାଉଣି, ତମ ନାଁ?
ମୋ ନାଁ ପରୀ।
କୋଉ ପରୀ? କାହା ପରୀ?
ସୁନପରୀ।
ତମେ ତ ସ୍କୁଲ ଫୁଲ ଗଲାବେଳେ ଆଉ ଚାଲି ଚାଲିକିରି ବସରେ ଯାଉନଥିବ, ଉଡି ପଳଉଥିବ। ତମେ ପରୀ, ତମେ ଏଇ ଡାଙ୍ଗଟା କାଇଁ? ଡାଙ୍ଗ ଯୋଉ କାଠିଟା ଷ୍ଟାର ଲାଗିଥାଏ।
ତମେ ଚୁପ୍ ରୁହ।
ଇଲୋ ବୋଉ ହେ, ମାରି ପକେଇବେ। ଗୁଡି ମାମା, ଇଏ କୋଉ ଲେବୁଲର ସାଙ୍ଗ? ଇଏ ମଣିଷ ଠାରୁ ନିଶଟା ବଡ।
ଆଜି ଆମେ ଛୋଟ ଛୁଆ ନୁହଁ, ଆଜି ଆମେ ବଡ ପିଲା। ତମେ ଆମର ଗେଟଅପ୍ ସବୁ ଦେଖିକି ଜାଣିପାରୁନ?
ହଁ, ମୁଁ ଜାଣି ସାରିଲିଣି, ଜାଣି ସାରିଲିଣି। ପୁଅ, ତମ ନାଁ କଣ?
ମୋ ନାଁ ହେମେଶ। ନାମ ତ ସୁନା ହି ହୋଗା।
ରେଶମିଆ ଛାଡିଦେଲ।
ନା, ରେଶମିଆ ନୁହେଁ, ପାଣି। ତମର କିଛି ଜାଣିବା ଦରକାର ନାହିଁ।
ହଉ ହଉ। ତମ ନାଁ?
ମୋ ନାଁ ଶୀତଲ।
ଏଇଟା କଣ ମାନେ ଫ୍ରିଜଟା ଦେଖିଲି ନା, ବୁଝିପାରିଲିନି କହିଲି। Okay okay okay, sorry sorry sorry.
ଆରେ ଶୁଭାଗଲା।
ଇଲୋ ବୁଢୀ, ତମ ନାଁ କଣ କୁହ? କହିବ ନାଇଁ? ଏ କାନରେ କୁହ।
ରିଧି।
ରିଧି, ରିଧି।
ହଁ।
ଓକେ। ଗୁଡି ମାମା, ମୁଁ ତ ସାଙ୍ଗମାନେ ସବୁ ଚିହ୍ନିଦେଲି, ମାନିବାକୁ ପଡେ ସବୁ ସମସ୍ତଙ୍କ ଟ୍ୟାଲେଣ୍ଟ। କିନ୍ତୁ ଆପରେ କଣ କରାଯିବ?
ଆପରେ ଆମ ପାଇଁ ଗୋଟେ ବଢିଆ ଖାଇବା ନେଇକି ଆସ।
ଖାଇବା?
ହଁ, ସମସ୍ତେ କହିଦିଅ।
ଆସ, ରୋଷେଇ ଘରୁ ପଳେଇ ଆସ, ସେଠି ଖାଇଦେଇ ଆସ।
ନା ନା ନା।
ସରି ଶକ୍ତିମାନ, ସରି। ମୁଁ ଏଇଠି ବସ, ମୁଁ ଏଇ ଗଲି ଆଉ ଖାଇବା ନେଇକି ଆଇଲି। ଓକେ, ଆଉ ଗଲି ଗଲି ଗଲି।
ଆରେ ଶୁଭା ଯାଉଛି। ୱାଓ, ତମମାନେ ସବୁ କେତେ ବଢିଆ ବଢିଆ ଡ୍ରେସ୍ ପିନ୍ଧିଛ। ଏଠି ଆଉ ତୁ ଏଇ ଶାଢ଼ୀଟା କୋଉଠୁ ଆଣିଲୁ?
ଏଇଟା ମୋ ମାମାଙ୍କର ଶାଢ଼ୀ।
ୱାହ, ଆଉ ପ୍ରସିଦ୍ଧି, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ। Thank you.
ତମେ ବି ପୁରା ଆଣ୍ଟିଙ୍କ ପରିକା।
ହଁ,
ସତରେ ତମେ ପୁରା ଆଣ୍ଟିଙ୍କ ପରିକା ଦେଖାଯାଉଛ।
ଝିଅ କାହାର?
ଓହୋ।
ସ୍ୱୟଂଶ୍ରୀ, ତୋର ଶାଢ଼ୀଟା ତ ବଢିଆ ହେଇଛି। ଆଉ ତୁ ତ ସ୍ମାର୍ଟ ୱାଚ୍ ପିନ୍ଧିଛୁ, କୋଉଠୁ ଆଣିଲୁ?
ମୁଁ ତ ମୋ ମାମା ଠାରୁ ଆଣିଛି, ଆଉ ଶାଢ଼ୀଟା ବି ମୋ ମାମାର।
ସମସ୍ତେ ବଢ଼ିଆ ଦେଖାଯାଉଛ। ଆଉ ପରି, ଆଉ ତୋର ଜୁଏଲାରୀ ଗୁଡ଼ାକ ତୁ କୋଉଠୁ ଆଣିଲୁ?
ମୁଁ ମୋ ଆଣ୍ଟିଠୁ ଆଣିଛି।
ଆଉ ଶୁଣୁ ଶୁଣୁ, ତୋର ଏଇ ଯୋଉ ନିଶଟା, ଏଇଟା କୋଉଠୁ ଆଣିଛୁ?
ଏଇଟା ଘର ପାଇଁ ଗୋଟେ ଚିତ୍ରାଳୟ ଥିଲା, ତା ପାଖରୁ ଯାଇକି ଗୋଟେ ନେଇ ଆଇଲି।
ଆଉ ତୋର ଏଇ ଯୋଉ ହାରଟା, ଏଇଟା ବହୁତ ସୁନ୍ଦର ହେଇଛି, ଆଣିଲୁ କୋଉଠୁ?
ଏଇଟା ମୋ ମାମାଙ୍କର, ମୁଁ ନେଇ ଆସିଛି।
ମାମାକୁ ଜଣା ଅଛି?
ନାଇଁ ମ।
ହଉ ଛାଡ଼ ଛାଡ଼ ଛାଡ଼, ଆଜି ତ ଚିଲଡ୍ରେନ୍ସ ଡେ, ମାନେ ଆମମାନଙ୍କ ଦିନ। ତାହେଲେ ଆଜି ଆମେ ବହୁତ ମଜା କରିବା, ମସ୍ତି କରିବା, ଗେମ୍ ଖେଳିବା। ଓହୋ ପ୍ରଭୁ ଅଙ୍କଲ, ଖାଇବାଟା ଆଣିବାକୁ କେତେ ସମୟ ଲାଗୁଛି?
ଗଲି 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 ଗୁଡି ମାମା।
ଗଲି ଗଲି
ଗଲି ଗଲି। Happy teachers day. ହଁ, ହାପି ଚିଲଡ୍ରେନ୍ସ ଡେ। ମୁଁ କଣ ଜାଣିପାରୁଛି କି? ମୁଁ ତୃତୀୟ ଯାଏ ପଢିଛି ତ, ମୁଁ ଆଉ ଜାଣିପାରୁନି। ମୁଁ ତ ହାପି ସରସ୍ୱତୀ ପୂଜା କହିବି ବୋଲି ଭାବିଥିଲି। ହଉ, ହାପି ଚିଲଡ୍ରେନ୍ସ ଡେ ନିଅ।
ପ୍ରଭୁ ଅଙ୍କଲ।
ପୁରା ତ ଭାଉଜ। ହଉ ନିଅ। ମା ତ କଣ ଛଡେଇକି ଆଣିଛ କିନ୍ତୁ, ଦିଅ।
ପ୍ରଭୁ ଅଙ୍କଲ।
ଆଜ୍ଞା ମ୍ୟାଡାମ, କୁହନ୍ତୁ। ନିଅନ୍ତୁ, ଏଇଟା ନିଅନ୍ତୁ, ଖାଇବେ ନି?
ଆଉ ତମମାନେ ସବୁ ଆଉ କିଛି ଖାଇବ କି?
ଆଜ୍ଞା ମ୍ୟାଡାମ, କୁହନ୍ତୁ।
ଆମ ପାଇଁ ଟିକେ ପିଜ୍ଜା ଆଣ।
ମୁଁ ପେଟିସ୍ ଆଣିଲି ବା, ସେ ପେଟିସ୍ ଖାଇଦବ ନା।
ଏଇଟା ପେଟିସ୍ ନୁହେଁ, ଏଇଟା ବର୍ଗର।
ହଁ, ମୁଁ ତୃତୀୟ ଯାଏ ପଢିଛି ତ ମାମା, ସେଇଥିପାଇଁ ଜାଣିପାରୁନି। ଏଇଟା ଖାଇଦବ ପିଲାମାନେ। ଏ ଯୋଉ କାହିଁକି ପିଜା ଖାଇବ? ପିଜା ଖାଇଲେ ପେଟ ଗୁଡୁ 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 ବାଜିବ, ସେଗୁଡା ଖାଅ।
ପ୍ରଭୁ ଅଙ୍କଲ, ଆଜି ମାମା ଆସୁ ଏ ଯୋଉ ଅମୁଲ ଡବା।
ଅବଶ୍ୟ ସେଗୁଡାକ ଭଲ ପିଲା ନୁହଁ। ଆମ ଛୋଟ ପିଲା, କୁନି ପିଲା, ଆମ ଦେଶର ଭବିଷ୍ୟତ। ମୁଁ ପିଜା ଆଣିକି ଆଉଛି, ମୁଁ ଯିବି ନିଜେ ଆଣିକି ଆସିବି। ଏଇଟା ଖାଉଥା, ମୁଁ ସେଇଟା ଆଣୁଛି। Happy Children's Day, happy Children's Day. ଖାଅ ଖାଅ ଖାଅ, ମନ ଦେଇ ଖାଅ। ମୁଁ ଆଇଲି ଆଇଲି ଆଇଲି।
ତମମାନେ ସବୁ ଖାଉଥା, ତମମାନଙ୍କୁ ଘରର ନିୟମ କହୁଛି।
ଓକେ।
ଆମ ଘରେ ହବ ତିନିଟା ଖେଳ। ତମେ ଦେଖ ନା ଭାଉଜ ନମସ୍କାର? ତ ଘରେ ସମସ୍ତେ ଚାରିଟା ଖେଳ ହବ, ତମମାନଙ୍କୁ ମିଳିବ ପ୍ରାଇଜ। ମାନେ ଯିଏ ଜିତିବ ତାଙ୍କୁ ପ୍ରାଇଜ ମିଳିବ।
ଓହୋ।
କିଛି ପ୍ରଭୁ ଅଙ୍କଲ, ତାଙ୍କର ଗୋଟେ ନିୟମ ଅଛି।
ତାଙ୍କର ବି ନିୟମ ଅଛି?
କି ନିୟମ? ତମମାନେ ଖାଉଥାଅ କି ଗେମ୍ ଖେଳୁଥାଅ, ସେ ମ୍ୟୁଜିକ ବଜେଇବେ ଆଉ ତମମାନଙ୍କୁ ଡାନ୍ସ କରିବାକୁ ପଡିବ। ଆଉ ଶୁଣ ଶୁଣ, ଆଉ ଯିଏ ଡାନ୍ସ କରିବେ ନା, ତାଙ୍କୁ ଆଉ ଗେମ୍ରେ ଖେଳା ହବନି।
ଡାନ୍ସ କରିଦବୁ।
ହଁ, ବହୁତ ବଢିଆ ଲାଗେ ଡାନ୍ସ, ସେଟା ତ ମୁଁ ଜାଣିଛି।
ଗୁଡି, ପିଜ୍ଜା କୁଆଡେ ଗଲା?
ସେ ଆସୁଛି।
ଆମେ ୱେଟ୍ କରିପାରୁନୁ।
ସେ ଆସୁଥାନ୍ତୁ, ଆମେ ଆମ ଖେଳ ଫାଷ୍ଟ ଷ୍ଟାର୍ଟ କରିଦେବା। ଏବେ ଆମେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ଗେମ୍। ତାହେଲେ ଚାଲ। ଏବେ ଆମେ ଯୋଉ ଖେଳଟି ଖେଳିବା ତାର ନାଁ ହଉଛି ରିଙ୍ଗ ରିଙ୍ଗ ଷ୍ଟାଚୁ।
Ring ring statue. ଆଜିର ଗେଷ୍ଟ ମାନେ ଯେମିତି ସ୍ପେଶାଲ, ଖେଳଟା ବି ସେମିତି ସ୍ପେଶାଲ। ଗୁଡ଼ି ବଜେଇବ ଗୋଟେ ମ୍ୟୁଜିକ୍ ଆଉ ଆମର କୁନି ଗେଷ୍ଟ କରିବେ ଡାନ୍ସ। ଯେତେବେଳେ ମ୍ୟୁଜିକ୍ ଷ୍ଟପ୍ ହବ, ସମସ୍ତଙ୍କୁ ନିଜର ଶେଷ ପୋଜିସନରେ ଷ୍ଟାଚ୍ୟୁ ହେଇ ରହିବାକୁ ପଡ଼ିବ। ଯିଏ ହଲିବ ସିଏ ହେଇଯିବ ଡିସ୍କ୍ୱାଲିଫାଏ। ଶେଷ ଯାଏଁ ଯିଏ ଏହା କରିବାରେ ସଫଳ ହେବେ, ସିଏ ଘୋଷିତ ହେବେ ଏହି ଖେଳର ବିଜେତା।
ଆଉ ଯିଏ ଏଇ ଖେଳରେ ଜିତିଥିବେ, ମାନେ ଯିଏ ବି ତମମାନଙ୍କ ଭିତରୁ, ତାକୁ ମିଳିବ ମୋ ତରଫରୁ ଗୋଟେ ବଢିଆ ପ୍ରାଇଜ୍। ତାହେଲେ ଆରମ୍ଭ କରିବା। ମ୍ୟୁଜିକ୍।
ତମେ ଏବେ ରେଷ୍ଟ ନିଅ। ମ୍ୟୁଜିକ୍।
ମୋ ଲାଇଫରେ ତୁ କଲୁ, ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
କିଏ ହରିଲେ ମୁଁ କିଛି ଜାଣିପାରିଲିନି। ତ ଏବେ ଆଉଥରେ ମ୍ୟୁଜିକ୍।
ମୋ ଦିଲରେ ବଜେଇ ଦେଲୁ ବିନ୍, ତୁ ମୋ ରାଜା, ମୋ ପର ତ କ୍ୱିନ୍। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ସିତୁଲ, ତମେ ହଲିଗଲ, ଡିସ୍କ୍ୱାଲିଫାଏଡ। Again music.
ତୁ ଦେଲୁ ଇଣ୍ଡିକେଟର, ମୁଁ ଦେଲି ଲାଇନ୍।
ସ୍ୱୟଂଶ୍ରୀ, ତମେ ମ୍ୟୁଜିକ୍ ବନ୍ଦ ହେଇସାରିଲା ପରେ ବି ଡାନ୍ସ କରୁଛ, ତେଣୁ disqualified. Music. Vidhi, you are disqualified. ଆଉ ତିନି ଜଣ ରହିଲେଣି, ଦେଖିବା କିଏ ୱିନର ହଉଛି। ମ୍ୟୁଜିକ୍।
ଅଣ୍ଡା।
କୋକା କୋଲା, ତୁ ମୋର ଫାଣ୍ଟା ମିରିଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇଯିବି ରଙ୍ଗେଇ।
ରାଜ ଡିସ୍କ୍ୱାଲିଫାଏଡ। ପରୀ ଆଉ ପ୍ରସିଦ୍ଧି, ଦେଖିବା କିଏ ଜିତୁଛନ୍ତି। ମ୍ୟୁଜିକ୍।
ଲଙ୍ଗ ଡ୍ରାଇଭ ରେ ଯିବାଲୋ ଆମେ, ବାଟ ସାରା କରି ଗପ।
ଗପରେ ତୁ ହିରୋ, ମୁଁ ହିରୋଇନ କରି।
ପରୀ, you are out. ଆଉ ଆମର ଏଇ ଖେଳର ଜିତି ଯାଇଛନ୍ତି ପ୍ରସିଦ୍ଧି, ଆଉ ତାଙ୍କୁ ମିଳୁଛି ମୋ ତରଫରୁ ଗୋଟେ ବଢିଆ ପ୍ରାଇଜ, ଯୋଉଟାକୁ ନେଇକି ଆସିବେ ପ୍ରଭୁ ଅଙ୍କଲ। ପ୍ରଭୁ ଅଙ୍କଲ।
ଆଜ୍ଞା ମ୍ୟାଡାମ।
ପ୍ରାଇଜଟା ଆଣିଲ?
ଯାଉଛି। ପୁରା ସେଇ ଡାକ ତ, ପୁରା ଭାଉଜଙ୍କ ଗୁଣକୁ ଛଡେଇକି ଆଣିଛ। ଯାହା କୁହ, କି ଟ୍ୟାଲେଣ୍ଟ!
ମୋର ଟ୍ୟାଲେଣ୍ଟ କେହି ବୁଝିଲେନି ପ୍ରଭୁ ଅଙ୍କଲ।
ସେଇଟା ତମ ଦୁଃଖ ନା ବୁଢୀ ମା? ମୁଁ ବୁଝୁଛି, ମୁଁ ବୁଝୁଛି। ଯୋଉ ଆଙ୍କ ସାଙ୍ଗରେ କମ୍ପିଟିସନ କିଏ କରୁଥିଲେ?
ପରୀ।
ଓ ପରୀ, we are so sorry.
Prabhu uncle, ତମେ ଦେଖିନ ମାମା ପ୍ରାଇଜ ଦିଏ ବୋଲି?
ଆଜ୍ଞା, ମୋର ଭୁଲ ହେଇଗଲା। ମୁଁ ତୁଟିଏ ଯାଇ ପଢିଛି ତ, ମୁଁ ଟିକେ ଜାଣିପାରୁନି। ଆଉ ନିଅନ୍ତୁ, ନିଅନ୍ତୁ ବୁଢୀ ମା। କିନ୍ତୁ ଗୋଟେ କଣ୍ଡିସନ, ପ୍ରାଇଜ ଦିଅ ନାହିଁ। ଇଏ ତାଙ୍କର ଶେଷ ପର୍ଯ୍ୟନ୍ତ ନାଚିକିରି ଷ୍ଟେ ହେଇକି ରହିଗଲେ, ରିଙ୍ଗ ରିଙ୍ଗ କ୍ରିଙ୍ଗ କ୍ରିଙ୍ଗ। ମୁଁ ଗୋଟେ ଷ୍ଟାଇଲରେ ଦେଖିବି କରିବି, ସେ ମତେ ହରେଇ ପାରିବେନି। ଏ ତ ସମସ୍ତଙ୍କର କଣ ତାକୁ ହରେଇ ଦବ ମତେ। ଗୁରୁମା, ଟିକେ ମ୍ୟୁଜିକ କର।
ଏଇଟା ଗୋଟେ କଥା। ମ୍ୟୁଜିକ୍।
କାଜୁ ଚିପ୍ସ, ତୁ ମୋର ବଏଲ ଅଣ୍ଡା।
ପ୍ରଭୁ ଅଙ୍କଲ, ପ୍ରଭୁ ଅଙ୍କଲ, ପ୍ରଭୁ ଅଙ୍କଲ।
ମତେ ଡାକ ନାହିଁ।
ଗୁଡ଼ିଆ ଡରିଗଲେ।
ଡରି ନାହିଁ, ମୁଁ ଏଇ ପୋଜିସନରେ ଅଛି।
ଶୋଇପଡ଼ିଲେ କାହିଁକି?
ତମେ ସେଇ ପୋଜିସନରେ ରୁହ।
ପିଜ୍ଜା କୁଆଡେ ଗଲା?
ମୁଁ ଏଇ ପୋଜିସନରେ ଅଛି, ମତେ ଡିଷ୍ଟର୍ବ କର ନାହିଁ।
ଓଏ, ତମେ ହାରିଗଲଣି, ଉଠ, ଯାଇକି ଆମ ପାଇଁ ପିଜ୍ଜା ନେଇକି ଆସ।
ଉଠ।
ଜଲ୍ଦି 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 ଆଣ।
ଉଠ। ପିଜ୍ଜା।
ଲାଗି ପଡି ପ୍ଲାନ୍ କରି 110 ଉପାୟ କରିଥିଲି, ହେଲେ ସେଇଟା ବି
Congratulations. Thank you. Thank you. ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଖେଳଟା ଟିକେ ଚକୋଲେଟି।
ଖେଳଟା ଟିକେ ଚକୋଲେଟି। ଏଠି ବନ୍ଧା ହବ ଚାରୋଟି ଚକୋଲେଟ୍ ଆଉ ଆମ କୁନି ଗେଷ୍ଟସ୍ ମାନେ ତାକୁ ଜମ୍ପ କରି କରି ଖାଇବେ। 60 ସେକେଣ୍ଡରେ ଯିଏ ଅଧିକ ଚକୋଲେଟ୍ ଖାଇବ ସେ ହେଇଯିବ ଏହି ଖେଳର ବିଜେତା।
ଆଉ ଯିଏ ଖେଳରେ ଜିତିବ ତାକୁ ମିଳିବ ମୋ ତରଫରୁ ଗୋଟେ ଚକୋଲେଟି ପୁରସ୍କାର। ହଁ ଯେ, କିନ୍ତୁ ଏବେ ଟାଇମରଟା। ପ୍ରଭୁ ଅଙ୍କଲ।
ଆଜ୍ଞା ମ୍ୟାଡାମ।
ଆସିଲ ଟିକେ।
ଗଲି ଗଲି ଗଲି, କଣ ହେଇଛି କହୁନ?
ତମେ ଟିକେ ଆଜି ମୁଦ୍ରା ଆଣ୍ଟିଙ୍କ କାମଟା ଟିକେ କରିଦବ।
ହଁ ଭାଇ, ମୁଁ କରିବି ଭାଇ।
ଆମର ପୂର୍ବ ଖେଳରେ ଯିଏ ଜିତିଥିଲେ ସିଏ ଏବେ ଫାଷ୍ଟ ଆସିବେ। ଆଉ ଆମ ପୂର୍ବ ଖେଳରେ କିଏ ଜିତିଥିଲେ?
ପ୍ରସିଦ୍ଧି, ରେଡି? ତାହେଲେ your time starts now.
5, 4, 3, 2, 1.
Prasiddhi, ଏ କାମ ରହିଗଲା ଅଧା ଅଧି। ଠିକ ଅଛି, ମନ ଦୁଃଖ ନାହିଁ, ତମେ ତ ଗୋଟେ ପ୍ରାଇଜ ଜିତିଛ, ଆଉ ମୁହଁକୁ ଫୁଲେଇଲେ କଣ ହବ, ବ୍ୟସ୍ତ ହୁଅ ନାହିଁ।
ଏବେ ଆସିବେ ସ୍ୱୟଂଶ୍ରୀ।
ଗୁଡି ମାମା, ଆରମ୍ଭ କରିବା?
ହଁ।
ତାହେଲେ 1, 2, 3, ଷ୍ଟାର୍ଟ।
ୱାଓ ସ୍ୱୟଂଶ୍ରୀ, ତମେ ବଢିଆ ଖେଳିଲ। 53 ସେକେଣ୍ଡସରେ।
ଚାରିଟା ଖାଇକି ମଜା କରିଦେଲ ତମେ। Wow, wow, so beautiful.
ଏବେ ଆସିବେ ରାଜ।
1, 2, 3, start.
Start. ରାଜ, ତମେ ଭଲ ଖେଳିଲ ଯେ, କିନ୍ତୁ ସୂତା ଟିକେ ମାନେ ଗଳି ପଡିଲା।
କଣ କରିବା ଗୁଡି ମାମା, ଦୈବୀ ଦୁର୍ବିପାକ ପାଇଁ କଣ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ? ଆମେ ପରବର୍ତ୍ତୀ କିଏ ଖେଳିବେ ଡାକନ୍ତୁ।
ଏବେ ଆସିବେ ଆମ ସୁନ୍ଦରୀ ବିଧି।
1, 2 3 start.
5, 4, 3, 2, 1.
ବଢିଆ ଖେଳିଲ ଯେ, କିନ୍ତୁ ଟିକେ ମଝିରେ ମଝିରେ ସେଟା ତ ହୁଏ ସମସ୍ତଙ୍କ ସହିତ।
ନାଇଁ, କଣ କହିଲ ଗୁଡି ମାମା, ତମେ ଘରେ ଚକୋଲେଟ ଟାଙ୍ଗି ଦେଇକିରି 4-6 ଦିନ ଖଣ୍ଡେ ପ୍ରାକ୍ଟିସ କଲା ପରେ ଦେଖିବ ତମେ ଦୋକାନ ଯାକ ଚକୋଲେଟ ପଦା କରି ପକେଇବ, ପ୍ରମିଜ। ଭାଇ, ଠିକ କହିଲ ନା? ରେଡି ମୋ ଭାଇ।
ଏବେ ଆସିବେ ସିତୁଲ।
ତାଳି, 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 ତାଙ୍କ ପାଇଁ ତାଳି ଦିଅ। 1, 2, 3, start.
5, 4, 3, 2, 1.
0। ଆଉ ନାହିଁ, ମାଇନସ ଉପରେ ଚାଲିଲା ବର୍ତ୍ତମାନ, ଆସ।
ତମେ ଗୋଟେ ବି କରିପାରିଲନି। ନେକ୍ସଟ ଆସିବେ ପରି।
ପରି ଦିଅ ଗୋଟେ କିଛି ଚମତ୍କାର କରି, ଆକୁ ଡେଇଁ ଡେଇକିରି ଖାଅ, ହାତ ନ ମାରି। ଟାଇମ ଦେବି, ଷ୍ଟାର୍ଟ କରି। 1, 2, 3, ଷ୍ଟାର୍ଟ।
5, 4, 3, 2, 1.
ଆଉ ଖାଲି ରହିଲେ ଭାଇ।
ଭାଇ, ଆଉ ଡେରି କାହିଁ ପାଇଁ? ଆସ ଭାଇ। ଭାଇ ଦେବେ ଖାଇ ଡେଇଁ ଡେଇଁ ହାତ ନ ଦେଇ। ଟାଇମ ଆରମ୍ଭ କରିବା ଭାଇ। 1, 2, 3, ଷ୍ଟାର୍ଟ।
5, 4, 3, 2, 1.
ନା ଭାଇ, ନା, ନା, ନା।
ଖେଳଟା ବହୁତ ବଢିଆ ହେଲା ଆଉ ଖେଳରେ ଜିତିଲେ ଆମ ସ୍ୱାଇଁସ। ପ୍ରଭୁ ଅଙ୍କଲ, ଟିକେ ପ୍ରାଇଜ ନେଇ ଆସିବ।
ନା, ମୁଁ ବିନା ଭାଇକୁ ପଚାରି କିଛି ଯିବିନି। ଭାଇ, ମୁଁ ପ୍ରାଇଜ ପାଇଁ ଯିବି ଭାଇ। ହଁ ଭାଇ।
ଆଉ ଯଦି ମନେ ହଉଛି ଖାଇଦିଅ।
ଖାଇଦିଅ।
କାଲି ମୁଁ ପାଉନଥିଲି ବା। ମୋ ପାଇଁ ଟିକେ ତାଳି ମାର। ମୁଁ ତମ ପାଇଁ ତାଳି ମାରି ମାରି ମୋ ହାତ ଫଟେଇ ଦେଲି ଖେଳ ବେଳେ। ସେଇ ଜାଣି ତ ଆଉ ପୁରା ଭାଉଜ।
ଠିଆ ହେଲ କାହିଁକି? ବସିବା ଚାଲ।
ବାପା, ଭାଉଜ ତ ଏକ୍ଜାକ୍ଟଲି ଏମିତି କହନ୍ତି ଆଉ ପୁରା ତ ଭାଉଜକୁ ଛଡେଇକି ଆଣିଛନ୍ତି।
ଖେଳଟା ଟିକେ ଚକୋଲେଟ ଖେଳରେ ତମମାନଙ୍କୁ ସବୁ କେମିତି ଲାଗିଲା?
ପୁରା ତ ଭାଉଜ, ପୁରା ତ। ମୁଁ ଦେଖି ଦଉଛି କିଏ ଆସିଛନ୍ତି। ଯିବି?
ଯାଅ ଯାଅ।
ଆରେ ୱାଓ ଭାଉଜ, ତମେ ତ କମାଲ କରିଦେଲ ଅବେଳାରେ ଆସିକି। ଆରେ ୱାଓ ଭାଉଜ, ୱାଓ।
ଆରେ ପ୍ରସିଦ୍ଧି, ବିଧି, ପରି, ସ୍ୱୟଂଶ୍ରୀ, ଆରେ ରାଜ, ଇଏ ଏସବୁ ତମେ ମାନେ ଏଠି?
ଭାଉଜ, ଆଉ ଜଣଙ୍କୁ ଛାଡ଼ିଦେଲ, ମୁଁ କହୁଛି ରୁହ। ଭାଇ ହଉ।
ଆରେ ଗୁଡି କାଇଁ?
ହଜିଲା ବଳଦ ଖୋଜିଲା ଠେଇଁ ଭାଉଜ। ହଁ।
ସରି ମାମା।
ଗୁଡି, ଇଏ କଣ? ମୋ ଶାଢୀ ପୁରା ପୁରା ମୁଦ୍ରା ଇଏ ମୋ ଭଳିଆ ଦେଖାଯାଉନି?
ଭାଉଜ, ତମ ଭଳିଆ କଣ? ତମରି ଶାଢୀ, ତମରି ନେକଲେସ, ତମରି ଇୟରିଙ୍ଗସ୍। ଆରେ ଇଏ କି ବେଶ?
ମାମା, ଆଜି ଟିକେ ଚିଲଡ୍ରେନ୍ସ ଡେ ଥିଲା ତ ତମେ ତମ ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଯାଇଥିଲ, ତ ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ଡାକିଦେବି। ଟିକେ ରାଗନି ପ୍ଲିଜ।
ମୁଦ୍ରା, ଝିଅଟା ମୋର ଆଜି ବହୁତ ସୁନ୍ଦର ଦିଶୁନି?
ସେଇଟା ତ ଠିକ କଥା ଭାଉଜ, ପୁରା ତମରି ଭଳିଆ ପୁରା ଫଟୋ କପି ଦେଖାଯାଇଛି। ହେୟାର ଷ୍ଟାଇଲ ଏତେ ସବୁ ପୁରା ତମର ତ କପି ଆଉ।
କିନ୍ତୁ ଗୁଡି, ତୋତେ ମାନିବାକୁ ପଡିବ, ମୁଁ ଚାରିଟା ଭାଉଜ ଆଣିକି ଏଠି ଖେଳ କରେ, ତୁ ଏଠି 8 ଜଣ 7 ଜଣଙ୍କୁ ବସେଇ ଦେଇଛୁ। ଝିଅର ଟ୍ୟାଲେଣ୍ଟକୁ ମାନିବାକୁ ପଡିବ।
ମୋ ଟ୍ୟାଲେଣ୍ଟକୁ ଏଠି କେହି ବୁଝୁନାହାନ୍ତି ମାମା, କେହି ବି ନୁହେଁ।
ଏଇଆ ନା ଭାଉଜ, ଦିଟ ତମରି ଭଳିଆ। ତମେ ତମ ଟ୍ୟାଲେଣ୍ଟ କଥା କହିଲ, ସେ ତାଙ୍କ ଟ୍ୟାଲେଣ୍ଟ କଥା କହିଲେ। ମୁଁ ଯୋଉ ସନ୍ଧ୍ୟାବେଳ ଖରାବେଳ ପ୍ଲେଟ ବହୁଛି, ମୁଁ ଯୋଉ ବଜାରକୁ 30 ଥର ଦୌଡ଼ିଲେ, ମୋର ଆଉ କଣ ଟ୍ୟାଲେଣ୍ଟ ନାହିଁ? ମୋ ପାଇଁ ଗୋଟେ ତାଳି ବି ମାରୁନାହାନ୍ତି ଭାଉଜ।
ପିଲାମାନେ ତାଳି ମାର, ତାଳି ମାର।
ଆଉ ଟିକେ ମତେ ଉତ୍ସାହିତ କର, ଆଉ ଟିକେ ଉତ୍ସାହିତ କର।
ସେତିକିରେ ଖୁସି ହ। ଆଚ୍ଛା, ତମମାନେ ଏବେ କରୁଥିଲ କଣ? ଗେମ୍ ଖେଳୁଥିଲ?
ଚକୋଲେଟ। ତାପରେ ଟିକେ ଡ୍ୟାନ୍ସ ବି ହବାର ଥିଲା ଯେ, କିନ୍ତୁ
ଆସ, ପଳେଇ ଆସ, ପଳେଇ ଆସ।
ହଁ। ତାହେଲେ ପ୍ରଥମେ ଡ୍ୟାନ୍ସ କରିବି ସ୍ୱୟଂଶ୍ରୀ। ୟେସ୍।
Dinky dinky girl
Hey, hey, baby.
ଭାରି ବ୍ୟୁଟିଫୁଲ ରେ।
Come on, that's not fair.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା cool.
How should I show you my love? You mean everything to me, every moment of my life. Baby, with you I wanna be.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
ହେଲି ଆଜି ହେଲି ତ
ଆଉ କେହି ସାଙ୍ଗ ତୋର ନାଚିବେନି?
ବିଧି।
ବିଧି, ବାह, ଚାଲ ଚାଲ, ସମସ୍ତେ କ୍ଲାପ୍ କର।
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे। ଲମ୍ବା ଲମ୍ବା ବାଟରେ ଫଗୁଣର ହାଟରେ ଉଙ୍କି ମାରେ ସେ ମୋ ଛାତିରେ, ଭରା ଭରା ଭିଡ଼ରେ ଅଙ୍କା ବଙ୍କା ମୋଡ଼ରେ ଖୋଜୁଛି ମୁଁ ତାକୁ ସାଥିରେ। ତାର ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ବଢିଆ ବଢିଆ। ଆଚ୍ଛା ମାମା, ତମମାନଙ୍କୁ କିଛି ପ୍ରଭୁ ଖାଇବାକୁ ଦେଲାଣି ନା ନାଇଁ?
ମୁଁ ତମକୁ କିଛି ଛୁଆ ଖାଇବାକୁ ଦେଇନି? ଭାଉଜ, ସମସ୍ତେ ଫାଙ୍କି ଦେବେ ଲୋ। ଭାଇ, ଭାଇ, ମୁଁ କିଛି ଦେଇନାହିଁ।
ଆଣ୍ଟି, ଆଣ୍ଟି, ଆମେ ନା ପ୍ରଭୁ ଅଙ୍କଲକୁ କହିଲୁ ଆମକୁ ସ୍ୟାଣ୍ଡୱିଚ ଦବା ପାଇଁ, ସେ ଆମକୁ ମନା କରିଦେଲେ।
ପ୍ରଭୁ ଅଙ୍କଲ ଏବେ ତମମାନଙ୍କ ପାଇଁ ସ୍ୟାଣ୍ଡୱିଚ ଆଉ ପାଣି ସବୁ ନେଇକି ଆସିବେ, ଓକେ?
ମୁଁ ଆଣିକି ଥୋଇଛି ଭାଉଜ, ଦଉଛି।
ହଉ ଗୁଡି, ଇଏ ସିତୁଲ ଗୋଟେ ନୂଆ ସିରିଏଲ ଆକ୍ଟିଂ କରୁଛି ନା?
ହଁ, ସୁନା ପରୁଆ।
ମଞ୍ଜରୀ। ମଞ୍ଜରୀ ଚ୍ୟାନେଲରେ ଆସୁଛି ସେଇଟା, ସୁନା ପରୁଆ। ହଁ, ବାह ବାह। ଇଏ ରାଜ, ସେ ଯୋଉ ଓହୁ ଆମର ଏନଆରଆଇ।
ହଁ ଭାଉଜ, ସେଇଥିରେ ମୁଁ ଦେଖିଥିଲି। ଆଜି ଟିକେ ନିଶ ହେଇଯାଇଛି ଆଉ।
ଓହୋ, ଆରେ ବାह, ଏତେ ସେଲିବ୍ରିଟି ଫ୍ରେଣ୍ଡ ଅଛନ୍ତି ମୋ ଝିଅର।
ଖାଲି ସେତିକି ନୁହେଁ ମାମା, ପ୍ରସିଦ୍ଧି ରକ୍ତ ସମ୍ପର୍କରେ ଆସୁଛି।
ଆରେ ବାପରେ ମୁଦ୍ରା, ମୁଁ କଣ ଭାବୁଥିଲି ମୋର କନେକ୍ସନ ବଡ, ମୋ ଝିଅର କନେକ୍ସନ ବି କିଛି କମ ନୁହେଁ।
ଭାଉଜ, ମୁଁ ବା କହିଲି, ଯେମିତି ତମେ ସେମିତି ସିଏ।
ଝିଅ କାହାର, ନଜର ନ ଲାଗିଯାଉ ମୋ ଝିଅକୁ। ହଁ, ଆସିଗଲା ସ୍ୟାଣ୍ଡୱିଚ। ଆରେ ପ୍ରଭୁ, 6ଟା ସ୍ୟାଣ୍ଡୱିଚ ଆଉ ପେଟିସ୍ କାହା ପାଇଁ ଆଣିଛୁ?
ରାଜଙ୍କ ପାଇଁ। ସିଏ ସ୍ୟାଣ୍ଡୱିଚ ଖାଆନ୍ତିନି ନା, ସେଥିପାଇଁ।
ଓହୋ, ଆଚ୍ଛା, ଠିକ ଅଛି, ଦେଇଦେ।
ସବୁ ଫ୍ରେଣ୍ଡସ୍ ମାନଙ୍କ ବିଷୟରେ ମୁଁ ଭଲସେ ଜାଣିଛି।
ଆରେ ବାह। ଆଚ୍ଛା, ସମସ୍ତେ ଆରାମସେ ଖାଅ। ସେମାନଙ୍କ ପାଇଁ ପାଣି କାଇଁ, ଜୁସ୍ କାଇଁ? ଗୁଡି, ତୋତେ ହୋମୱାର୍କ ଦେଇ ଯାଇଥିଲି।
ସାରିଦେବି ମାମା, ସାରିଦେବି। ସାଙ୍ଗମାନେ ଗଲା ପରେ ସାରିଦେବି, ସାରିଦେବି।
ହଁ ଭାଉଜ, ସିଏ ସାରିଦବ ନା ଗୋଟେ ସାରିଦବ।
ହଉ, ଠିକ ଅଛି।
ଏବେ ଆମେ ଯୋଉ ଖେଳଟା ଖେଳିବା, ସେଇଥିରେ ପ୍ରଭୁ ଅଙ୍କଲକୁ ସାହାଯ୍ୟ କରିବାକୁ ପଡିବ।
କାହିଁକି?
ମୁଁ କି ସାହାଯ୍ୟ କରିବି ଭାଉଜ?
ଏଇଟା କଣ ତମର ଗୋଟେ ଲାଙ୍ଗୁଡ଼ ହବ, ତା ଦେହରେ ବେଲୁନ ଲାଗିବ ଆଉ ଫଟେଇବାକୁ ପଡ଼ିବ ବେଲୁନ ଗୁଡ଼ାକୁ।
ମୋର ଲାଙ୍ଗୁଡ଼ କରିକି ତାକୁ।
ସେଥିପାଇଁ ତ ଏଇ ଖେଳର ନାଁ ପ୍ରଭୁ ଲାଙ୍ଗୁଡ଼ରେ ଲଗେଇବ କିଏ ନିଆଁ।
ଜମାରୁ ଡରନ୍ତୁନି, ଏଠି କିଛି ନିଆଁ ଜଳିବନି ମ। ଆମର କୁନି ସେନା ବାହିନୀ ଜଣକ ପରେ ଜଣେ ପ୍ରଭୁ ପଛରେ ବନ୍ଧା ହୋଇଥିବା ବେଲୁନ ସବୁକୁ ଗୋଡ଼େଇ ଗୋଡ଼େଇ ଫଟେଇବେ। ଆଉ ହଁ, ଜିତିବାକୁ ହେଲେ 60 ସେକେଣ୍ଡରେ ସବୁଠାରୁ ଅଧିକ ବେଲୁନ ଫଟେଇବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଦେଖିବା ଆମ ସେନାବାହିନୀର ଏହି ପ୍ରତିଭା।
ପ୍ରଭୁ, ସେଠି ଠିଆ ହୁଅ।
ସେଇଠିକି ଥାଅ।
ଡିଟୋ ଭାଉଜ, ଡିଟୋ ଭାଉଜ, ମା ଗୋଡ଼କୁ ଛଡେଇକି ଆଣିଛନ୍ତି।
ଝିଅ କାର?
ଅଙ୍କଲ, ପ୍ଲିଜ ଆମ ଖୁସି ପାଇଁ ଗେମଟା କରିଦିଅ ନା।
ଠିକ ଅଛି, ଠିକ ଅଛି।
ଭାଇ, ଭାଇ, ଭାଇ ବି।
ହଁ, ଭାଇ ବି କହୁଛନ୍ତି, ପ୍ଲିଜ।
ଭାଇ।
ଗୁଡି, ଗୁଡି, ଏମାନଙ୍କ ଭିତରୁ କିଏ ଆସିବ ଆଗେ?
Your time starts now.
5, 4, 3, 2, 1.
ବଢିଆ ବଢିଆ।
ନେକ୍ସଟ ଆସିବେ, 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 ଆସିବେ। ତାହେଲେ ଯାଅ।
Best of luck. Thank you luck, Nana.
Okay, your time starts now.
5, 4, 3, 2, 1.
ଆପରେ ଯିବେ ଯାହା।
Mudra.
Yes, your time starts now. ଭାଉଜ, ଇଏ ତ ପୁରା ରକେଟ, 30 ସେକେଣ୍ଡରେ ବାଟ ଯାକ ଫୁଟେଇ ଦେଲା।
ମାନେ ଆଉ କିଛି ସମୟ ପରେ ମୋ ଦୌଡ଼ାକୁ ଛିଣ୍ଡେଇ ପକେଇବ।
ପ୍ରସିଦ୍ଧି ତ 30 ସେକେଣ୍ଡରେ ସବୁ ଯାକ ବେଲୁନ ଫଟେଇ ଦେଲେ। ଦେଖିବା ରାଜ କେତେଟା ବେଲୁନ ଫଟଉଛନ୍ତି 30 ସେକେଣ୍ଡରେ।
Okay, your time starts now.
ସେକେଣ୍ଡରେ ବାଟ ଯାକ ଫୁଟେଇ ଦେଇଛନ୍ତି।
But 47 seconds, Raj. Okay.
ଆପରେ ଆସିବେ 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 ପରୀ।
Your time starts now. 40 ସେକେଣ୍ଡରେ ସବୁ ସାରିଦେଲେ।
ଆରେ ବାह, ବଢିଆ।
ଏବେ ଆସିବେ ମୋର ବେଷ୍ଟ ଫ୍ରେଣ୍ଡ ସିତୁ।
ଭାଇ, ମୁଁ ପାରୁନାହିଁ। ହଉ।
Your time starts now. 23 seconds.
ଆରେ
Last but not the least, Swayangshree.
Your time starts now.
5, 4, 3, 2, 1.
ଏ ଦେଖ।
ଗୋଟି ଏ ରାଉଣ୍ଡରେ ୱିନର କିଏ?
ମୋ ବେଷ୍ଟ ଫ୍ରେଣ୍ଡ ସିତୁଲ।
23 seconds ନା ମୁଦ୍ରା?
ହଁ।
ୱାଓ, ପ୍ରାଇସ୍?
ଭାଇ, ଆଉ ନାହିଁ।
ଆସ ସମସ୍ତେ।
ହଁ।
ପ୍ରଭୁ ଅଙ୍କଲ।
ଆଜ୍ଞା ଗୁଡି ମାମା।
ଗିଫ୍ଟ।
ନେଇଗଲି, ନେଇଗଲି। ହଁ, ଜୁନିୟର ଭାଉଜ।
Congratulations.
Thank you. ମାମା, ତମେ ରାଗିଲନି ତ ମୁଁ ତମକୁ ନ କହିକି ଏସବୁ ଏମିତି କଲି?
ଆରେ, ମନ ଦୁଃଖ କରନି। ତମେ ମାନେ ସବୁ ଘରେ ଆଜି ଚିଲଡ୍ରେନ୍ସ ଡେ ସେଲିବ୍ରେଟ କରୁଛ ବୋଲି ମତେ ପ୍ରଭୁ ଅଙ୍କଲ ଫୋନ କରିକି କହିସାରିଥିଲେ। ଯେହେତୁ ତମମାନେ ସବୁ ଅଛ ଏଠି, ତମମାନଙ୍କ ପାଇଁ ବି ମୁଁ କିଛି ଛୋଟ ଗିଫ୍ଟ ନେଇକି ଆସିଛି।
ଏଇଟା ହିଁ ମୁଁ ଭାଉଜ କହିଛି, ଏଇଟା ମୁଁ କହିଛି। ଏଥର ରାଗ ନାହିଁ ମୋ ଉପରେ, ନହେଲେ ଭାଉଜ ତାତି ଗଲେଣି, ଛେକିବେ ମତେ।
ମାମା, ତମେ ମୋ ପାଇଁ ଆଣିଲନି?
ଏମିତି କେମିତି ହବ? ମୁଁ ସମସ୍ତଙ୍କ ପାଇଁ ଆଣିବି, ଆଉ ମୋ ଝିଅ କଥା କେମିତି ଭୁଲିଯିବି?
ଭାଉଜ, ତମେ ମୋ ପାଇଁ କିଛି ଆଣିନ? ମୁଁ କଣ ଶିଶୁ ନୁହଁ?
ମାମା, ଏମାନଙ୍କ ପାଇଁ ତୁ ପ୍ରାଇସ୍ କ'ଣ ରଖିଥିଲୁ ଆଜିର ଏଇ ଚିଲଡ୍ରେନ୍ସ ଡେ ସ୍ପେଶାଲ ପାଇଁ?
ମୁଁ ରଖିଥିଲି ଯେ ସେଟା ଇଏ ଜାଣିଛନ୍ତି।
ପ୍ରଭୁ।
ଭାଉଜ।
ସେଟା ନେଇକି ଆସିଲୁ।
ଏଇଟା ଆଣି ଗଦେଇ ପକେଇଛି, ଆଣିବି କଣ ଆଉ?
ପ୍ରଭୁର ନିୟମଟା ହେଇଛି ନା ହେଇନି?
ନା ନା, ସେଟା ହେଇନି।
ପ୍ରଭୁ ନିୟମ କେମିତି ହେଲାନି? ପ୍ରଭୁ!
ଭାଉଜ।
ଯା।
ଭାଉଜ।
ବୁଝିପାରିଲୁ ନା?
ଭାଉଜ।
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा,